ଏतं ଭୁକ୍ତ୍वा ସ୍ୱର୍ଗଲୋକं ବିଶାଳं କ୍ଷୀଣେ ପୁଣ୍ୟମର୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁं ପ୍ରପନ୍ନାଗତାଗତम् କାମାକାମ ଲଭନ୍ତେ। ବିଶ୍ୱ ଭଗବାନଙ୍କୁ ଆମ୍ଭେ ସମସ୍ତେ ଯେଉଁ ଆସନ ସିଂହାସନ ଦେଇ ବସାଇ ଆବାହନ ମନ୍ତ୍ର କରି ପାଦ୍ୟ ଅର୍ଘ୍ୟ ଦାନ ସ୍ନାନ ଆଚମନ କରାଇ ତାଙ୍କୁ ଯେଉଁ ପୂଜା କରୁଛୁ, ପ୍ରକାଶମାନ କରାଉଛୁ, ତାହା କିପରି କରିପାରିବା? ଭଗବାନଙ୍କୁ କିପରି ପୂଜା କରାଯାଏ ଆମେ କିପରି ଜାଣିପାରିବା? ସଂସାର ଶୂନ୍ୟ ଥାଇ ନର ଦେବତା ପଶୁପକ୍ଷୀ ଦେବତା କେହି ମର୍ତ୍ତ୍ୟରେ ଜନ୍ମ ହୋଇନଥିବା ଆଗରୁ ଭଗବାନ ଥିଲେ। ପୂର୍ବରେ କିପରି ଏକା ଥିବା ସମାଜରେ କିଏ ପୂଜା କରିବାକୁ ନଥିଲେ, କେହି ପୂଜା କରୁନଥିଲେ, ଆମ୍ଭେ ବର୍ତ୍ତମାନ କିପରି ପୂଜା କରିବା, କିପରି ଜାଣିପାରିବା, କିପରି ଆବାହନ କରି ପ୍ରକାଶ କରିପାରିବା? କରିପାରିବା ନାହିଁ। କିପରି ଆସନ ଦେବା, ଦେଇପାରିବା ନାହିଁ। ଭଗବାନ କାହା ପୂଜାରେ ପ୍ରକାଶ ହୁଅନ୍ତି ନାହିଁ। ସେ ନିଜେ ଚାହିଁଲେ ପ୍ରକାଶ ହୁଅନ୍ତି, ସଂସାର ସୃଷ୍ଟି କରନ୍ତି। ସେ ନିଜେ ନିଜର ପ୍ରକାଶ ହୁଅଇ ପ୍ରକାଶ କରେ ଜଗତ। ଆଲୋକ ଓ ମନ୍ତ୍ର ତାଙ୍କୁ ଲୋଡ଼ା ନାହିଁ, ନିଜେ ହିଁ ସେ ସୁପ୍ରକାଶ। ଭଗବାନଙ୍କୁ କିପରି ଆଲୋକ ଦେଖାଇବା, ଆଳତି ଦେବା, ମନ୍ତ୍ର କହି ଆବାହନ କରି ପାରିବା ନାହିଁ। ବିଶ୍ୱ ଭଗବାନ ଯେହେତୁ ସର୍ବବ୍ୟାପୀ ନିତ୍ୟାନନ୍ଦ, ନିଜେ ସ୍ୱୟଂ ବ୍ରହ୍ମା ଅଟନ୍ତି। ଯିଏ ସର୍ବବ୍ୟାପୀ ତାମ୍ବୁଳ ନଇଛି ନିତ୍ୟାନନ୍ଦ ବୋଲି ଜାନ। ତାର ଦକ୍ଷିଣାରେ ଆବଶ୍ୟକ ନାହିଁ, ସ୍ୱୟଂ ବ୍ରହ୍ମ ଭଗବାନ, ସ୍ୱୟଂ ବ୍ରହ୍ମ ଭଗବାନ। ଦିନ ରାତି ତାଙ୍କୁ ଜଣା ପଡ଼େ ନାହିଁ, ଅନ୍ତମୂଳ ଜାନ ମିଲେ। ପ୍ରଦକ୍ଷିଣ ଆଶା କରେ ଯେ ମାନବ, ତାକୁ ସିନା ମୂର୍ଖ ବୋଲେ। ସ୍ୱୟଂ ବ୍ରହ୍ମ ବିଶ୍ୱ ଭଗବାନଙ୍କୁ ଦିନ ରାତି ଜଣା ପଡ଼େ ନାହିଁ, ତାଙ୍କ ଅନ୍ତମୂଳ ମଧ୍ୟ ନାହିଁ। ତାଙ୍କୁ ମାନବ ପ୍ରଦକ୍ଷିଣ କରି ପାରିବ ନାହିଁ, କାରଣ ବ୍ରହ୍ମ ଭଗବାନ ଅଦ୍ୱିତୀୟ, ଅନ୍ତର ବାହାର ସର୍ବତ୍ର ସେ ପୂର୍ଣ୍ଣ ବିରାଜିତ ରହିଛନ୍ତି। ତେଣୁ ତାଙ୍କୁ ପ୍ରଦକ୍ଷିଣ ଆଶା କିପରି କରିବା? ତାଙ୍କୁ ନମସ୍କାର ମଧ୍ୟ କରିପାରିବା ନାହିଁ। ଯିଏ ଅଦ୍ୱିତୀୟ ତାକୁ ନମସ୍କାର କିପରି କରିବ ଜନ? ଅନ୍ତର ବାହାର ସର୍ବତ୍ର ବିହାର ପୂର୍ଣ୍ଣ ବିରାଜିତ ବ୍ରହ୍ମା। ଦେବତା ନରଙ୍କର ଯିଏ ଅନ୍ତରରେ ଅଛନ୍ତି, ନର ଦେବତା ଭଗବାନ ଏକ ଅଟନ୍ତି। ନର ଓ ଭଗବାନ ଦ୍ୱିତୀୟ ନୁହନ୍ତି। ଭଗବାନଙ୍କୁ ପ୍ରଦକ୍ଷିଣ କରିପାରିବା ନାହିଁ, ପୂଜା ମନ୍ତ୍ର କରି ନମସ୍କାର କରି ପାଇପାରିବା ନାହିଁ। ହେଲେ କିପରି ଭଗବାନଙ୍କୁ ମାନବ ପାଇବ? ନିଶ୍ଚିତ ପାଇବ।
ନିରାଶ ହୁଅ ନାହିଁ, ତାଙ୍କୁ ସମାଧି କରି ପ୍ରାପ୍ତି କରିପାରିବା। ମାନବ ଯୋଗାସନ କରି ବସି ଧ୍ୟାନ କରୁଛି, ଏପରି ସମାଧି କରି ଭଗବାନଙ୍କୁ ପାଇପାରିବା ନାହିଁ, ତାହେଲେ କିପରି ସମାଧି କରି ପାଇପାରିବା? ନିର୍ବିକାର ଚିତେ ବ୍ରହ୍ମସ୍ୱରୂପରେ ଜ୍ଞାନ କରେ ମନେ ଯେହୁ, ତାହାରି ନାମଟି ସମାଧି ଜାଣ ହେ, ନ ଜାଣିଅଛ ଯେ ଯେହୁ। ଶରୀର ମନ ଧ୍ୟାନକୁ ଭଗବାନ ସହ ସମାନ କରିଦେଲେ ମାନବର ଚିତ୍ତ, ମାନବର ଶରୀରର ଆତ୍ମା, ପରମାତ୍ମା, ପରମ ବ୍ରହ୍ମ ଭଗବାନ ସହ, ମାନବର ଶରୀର ଆତ୍ମା ପରମାତ୍ମା ଭଗବାନ ସହ ସମାନ ହୋଇଯିବ। ପରମାତ୍ମା ଆତ୍ମା ମାନବର ସାକ୍ଷୀ ହୋଇ ରହିଛି, ତାହା ହିଁ ମାନବର ପ୍ରକୃତ ସମାଧି ପ୍ରାପ୍ତ ହୁଏ। ଯୋଗାସନ କରି ନୀରବରେ ଆଖି ବୁଜି ବସିଗଲେ ତା ସମାଧି ନୁହେଁ। ବିଶ୍ୱ ବ୍ରହ୍ମାଣ୍ଡ ଏକ ଭଗବାନଙ୍କୁ ମାନବ ଏପରି ସମାଧି କରି ପ୍ରାପ୍ତି କରିପାରିନଥାଏ। ଗୋଟିଏ ନାରୀ ଯେପରି ଗୋଟିଏ ପୁରୁଷକୁ ଭଜି ସତୀ ନାରୀ ହୋଇପାରିଥାଏ, ସେହିପରି ମାନବ ଯଦି ବିଶ୍ୱର ଏକ ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚାହିଁବ, ସତ୍ୟ ପୁରୁଷ ହେବା ଇଚ୍ଛା କରିବାକୁ ଚାହିଁବ, ତେବେ ମାନବ ବିଭିନ୍ନ ପ୍ରକାର ଦେବତା, ବିଭିନ୍ନ ପ୍ରକାର ଭଗବାନଙ୍କୁ ପୂଜା ଧ୍ୟାନ ନ କରି ବିଶ୍ୱ ବ୍ରହ୍ମାଣ୍ଡ ଏକ କରତା ଏକ ପରମାତ୍ମା ପରମ ବ୍ରହ୍ମଙ୍କୁ ଭଜନ କରି ପାଇପାରିବ। ଭଜନ ଅର୍ଥ କଣ ଜାଣିବାକୁ ପଡ଼ିବ। ଭଜନ କାହାକୁ କହନ୍ତି ନ ଜାଣି ମାନବ ଭଜନ କାହାକୁ କହନ୍ତି ବୁଝିବାକୁ ପଡ଼ିବ। ଭଜନ କଲେ ଭଗବାନ ପ୍ରାପ୍ତି ହୋଇପାରିବ ନାହିଁ। ତେବେ ଭଜନ ଅର୍ଥ ହେଲା ଭ ଶବ୍ଦ ସଂସାରର ସବୁ ଭ୍ରମକୁ ଛାଡ଼ିଦେବା, ଭ୍ରମକୁ ଦୂର କରିଦେବା। ଚ ଶବ୍ଦ ଆମେ ଯାହାଠାରୁ ମାନବ ବଂଶ ଜନ୍ମ ହୋଇଛୁ, ଓ ନ ଶବ୍ଦ ଜ୍ଞାନ। ବିଶ୍ୱ ବ୍ରହ୍ମାଣ୍ଡ ଏକ ପରମାତ୍ମା ବ୍ରହ୍ମ ଭଗବାନ ଜଗତ ସୃଷ୍ଟି ନରବଂଶ ସୃଷ୍ଟିର କର୍ତ୍ତା ବୋଲି ଜାଣିବାକୁ କାହାକୁ ଅଛପା ନାହିଁ। ନିଜ ଶରୀର ମନ ଏହି ବିଶ୍ୱ ବ୍ରହ୍ମାଣ୍ଡ ଏକ ପରମାତ୍ମା, ଆତ୍ମା ବ୍ରହ୍ମର ଗୁଣକୁ ଜାଣିପାରିବା ହିଁ ଭଜନ କୁହାଯାଏ। ତିନି ମୃଦୁଙ୍ଗ ତାସା ବଜାଇ ଗୀତ ଗାଇବା ଭଜନ ନୁହେଁ। ସଂସାରରେ ବିଷୟା ସୃଷ୍ଟି ଦେବତା ଓ ମହତ୍ ମାନବର ଗୀତ ଗାନ ଭଜନ ନ କରି ପରମାତ୍ମା ପରମ ବ୍ରହ୍ମଙ୍କୁ ଭଜନ କରିବା ମାନବର ଉଚିତ ଧର୍ମ ଅଟେ। ବିଷୟା କାହାକୁ କହନ୍ତି? ବି ଶବ୍ଦ ବିଶ୍ୱ, ସ ଶବ୍ଦ ଶରୀର, ୟା ଶବ୍ଦ ଜାତ, ମର୍ତ୍ତ୍ୟରେ ଜାତ ହେବା। ବିଶ୍ୱରେ ଯେତେ ଶରୀରଧାରୀ ପରମାତ୍ମା ବ୍ରହ୍ମ ସୃଷ୍ଟି କରିଛନ୍ତି, ତାଙ୍କୁ ଭଜନ ନ କରି ସୃଷ୍ଟିକର୍ତ୍ତା ଯିଏ ଜାତ କରିଛନ୍ତି ବ୍ରହ୍ମଙ୍କୁ ଭଜନ କରିବା ମାନବର ମହତ୍ ଧର୍ମ ଅଟେ। ମହତ୍ କାହାକୁ କହନ୍ତି? ପ୍ରତ୍ୟେକ ଶରୀରରେ ବ୍ରହ୍ମ ଅବସ୍ଥିତ ଅଛନ୍ତି। ମନ ବ୍ରହ୍ମକୁ ଜାଣି ନ ପାରି ମନ ନିଜେ ସଂସାରରେ ବିଭିନ୍ନ ଜାଗତିକ ସୃଷ୍ଟି କରୁଛି। ଯେଉଁ ମାନବ ମନର ସୃଷ୍ଟିକୁ ନାଶ କରି ନିଜ ଶରୀରରେ ଶରୀରର ପ୍ରଭୁ ବ୍ରହ୍ମ ବୋଲି ଜାଣିଯାଏ, ସେହି ମାନବକୁ ମହତ୍ ମାନବ ବୋଲି ଶାସ୍ତ୍ର କହିଥାଏ। ସେହି ମାନବ ଏକ ବିଶ୍ୱ ପରମାତ୍ମା ବ୍ରହ୍ମା ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିଲା। ଏକ ପୁରୁଷକୁ ଜପି ସିନା ନାରୀ ସତୀ ନାରୀ ବୋଲାଇଲା, ସତ୍ୟର ପୁରୁଷ ହେବା ଇଚ୍ଛା କଲେ ପରମାତ୍ମା ଗଲା ମାଲା। ମୁନି ଗୁଣୀ ଜ୍ଞାନୀ ମାନବ ବିଶ୍ୱ ଏକ ଭଗବାନଙ୍କୁ ଜାଣିଥାନ୍ତି, ତେଣୁ ସେମାନେ ସଂସାରରେ ଭଗବାନଙ୍କର ଭକ୍ତ ହୋଇପାରିଛନ୍ତି। ମୁନି ଗୁଣୀ ଜ୍ଞାନୀ ପଣ୍ଡିତ ଆବର ଅଟନ୍ତି ସେମାନେ ଭକ୍ତ।
ଭକ୍ତ ଭକ୍ତ କରି ବିଭକ୍ତ ନୋହିଲେ ଭେଟ ହେବ ଜଗନ୍ନାଥ, ଭେଟ ହେବ ଜଗନ୍ନାଥ। ଓಂ ବିଶ୍ୱକର୍ତ୍ତା ବ୍ରହ୍ମ ତଦେବାର୍ଦ୍ଧମାତ୍ରಂ ନିର୍ଭାସಂ ସ୍ୱରୂପ ଶୂନ୍ୟମିବ ସମାଧି। ଓಂ ବ୍ରହ୍ମଦେବ